ଝିଟିପିଟି, କ'ଣ ଭାବୁଛୁ? ହଁ, ଚିକି ପାଖରୁ ହାରିଲା ପରେ କ'ଣ କରିବୁ ସେଇ କଥା ଭାବୁଛୁ?
ଦେଖ, ତମେ ନା ମୋ ମୁଣ୍ଡ ଜମା ବି ଖରାପ କରନି।
ଆଚ୍ଛା, ବାଧୁଛି କ'ଣ ହବ କହ? ଯୋଉଟା ସତ କଥା ସେଇଟା ହିଁ କହୁଛି। କଥା କ'ଣ କି ଝିଟିପିଟି, ତୁ ଚିକିର ଜାଗା ନେବାକୁ ଯେତେ ଚେଷ୍ଟା କଲେ ବି ନେଇପାରୁନୁ ନା, ବରଂ ତା ପାଖରୁ ତୁ ବାରମ୍ବାର ବେଜିତ ହେଉଛୁ। ଦେଖୁନୁ ଆଜିର ଘଟଣା, ତୁ ଗେମ୍ ଜିତିଲୁ ସତ, ହେଲେ ସମସ୍ତଙ୍କ ସାମ୍ନାରେ ବେଜିତ ବି ହେଲୁ। ସତରେ ଲୋ ଝିଟିପିଟି, ତୋ କଥା ଭାବିକି ନା ମୋତେ ଭାରି କଷ୍ଟ ହେଉଛି। ତୋ ସାଙ୍ଗେ ଭାରି ଅନ୍ୟାୟ ହେଉଛି ଲୋ।
ଆରେ ମୋହିନୀ ମ୍ୟାଡ଼ାମ୍, ଆପଣ ତ ଜାଣିଛନ୍ତି ମୋ ପରିବାର ଭେଜିଟେରିଆନ୍, ତେଣୁ ଆଜିର ପାର୍ଟିରେ ସେମିତି ହିଁ ଆୟୋଜନ କରାହେଇଛି। ଆଜି କାହାରି କିଛି ବ୍ରତ ନଷ୍ଟ ହେବନି, ସେଥିପାଇଁ ଚିନ୍ତା କରନ୍ତୁନି। ଆଉ ଆପଣମାନେ କଥା ହେଉଥାନ୍ତୁ, ମୁଁ ଟିକେ ଆସିଛି।
ଭୋକ ବିକଳରେ ଖାଲି ତାଟିଆ କାମୁଡ଼ୁଛି।
एक मैं और एक तू, दोनों मिले इस तरह। एक मैं और एक तू, दोनों मिले इस तरह। और जो तन मन में हो रहा है ये तो होना ही था। एक मैं और एक तू, दोनों मिले इस तरह। एक मैं और एक तू, दोनों मिले इस तरह। और जो तन मन में हो रहा है ये तो होना ही था। क्यों नहीं मिलते हैं यार यार से, दे मुझे प्यार का जवाब प्यार से। धड़कने हुई जवां, वक्त भी है मेहरबान, फिर ये कैसी दूरियां। बोलो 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 बोलो।
एक मैं और एक तू, दोनों मिले इस तरह। हो एक मैं और एक तू, दोनों मिले इस तरह। और जो तन मन में हो रहा है ये तो होना ही था। ला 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 ला
ला ला ला ला ला ला ला ला।
दूरियां वक्त आने पे मिटाएंगे, एक दिन इतना पास पास आएंगे। इंतजार तब तलक, बेकरार तब तलक, यूं ही प्यार तब तलक। बोलो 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 बोलो।
एक मैं और एक तू,
दोनों मिले इस तरह। एक मैं और एक तू,
दोनों मिले इस तरह।
और जो तन मन में हो रहा है
ये तो होना ही था, ये तो होना ही था।
तो होना ही था, आज ପାଇଁ ଏତିକି ଥାଉ ଇଶ୍କ ବିଶ୍କ ପ୍ୟାର ପ୍ୟାର। ଓଭର ଟାଇମ୍ ହେଇଗଲାଣି, see you again यार। ଓ ଆଜି ପାଇଁ ଏତିକି ଥାଉ ଇଶ୍କ ବିଶ୍କ ପ୍ୟାର ପ୍ୟାର। ଓଭର ଟାଇମ୍ ହେଇଗଲାଣି, see you again यार। ଲେଟ୍ରେ ଘରେ ଏଣ୍ଟ୍ରି ମାରିଲେ, ଲେଟ୍ରେ ଘରେ ଏଣ୍ଟ୍ରି ମାରିଲେ, କାଳେ ଫିଟି ଯିବ ଜାନୁ ଆମ ଗୁମର। ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର, ହଁ ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର।
ଆଜି ପାଇଁ ଏତିକି ଥାଉ କୋଲ୍ଡ କଫି ଚକୋବାର, ଜାନେ ମନ ଦିଅ ମେଲାଣି, ସି you again ୟାର। କାଲି ସଞ୍ଜରେ ଚା ଖଟିରେ, କାଲି ସଞ୍ଜରେ ଚା ଖଟିରେ, ସିଓର ଦେଖା ହବ ଡାର୍ଲିଂ ପୁଣି ଆମର। ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର।
ଚିକି, ଆମକୁ ଜଲ୍ଦି ଯାଇ ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ, କାହିଁକିନା ଆଣ୍ଟିଙ୍କର ହୋସ୍ ଆସିଯାଇଥିବ। ଆଉ ସେଠି ପହଞ୍ଚିଲା ପରେ ଆମକୁ ଏଇ କଥାଟା ଯେମିତି ହେଲେ ଖୋଜି ବାହାର କରିବାକୁ ପଡ଼ିବ ଯେ ସିଆ ଆଉ ସେ ଆଣ୍ଟିଙ୍କ ଭିତରେ କନେକ୍ସନଟା କ'ଣ। ମୁଁ କ'ଣ କହିଲି ବୁଝିପାରିଲ କି ନାହିଁ?
ହଁ, ଇଂଲିଶ ମିଡ଼ିୟମ୍, ତମେ ଠିକ୍ କହିଛ, ଏଇଟା ହିଁ ଠିକ୍ ସମୟ। ଚାଲ ଆମେ ବାହାର ଯିବା।
ଚାଲ, ଜଲ୍ଦି ଚାଲ।
ଏ ରାମ କୋଉ ଆଣ୍ଟି କଥା କହୁଥିଲେ? ଓ ନୋ, ଏମାନେ ଆଉ ସେ ବୁଢ଼ୀକୁ ହସ୍ପିଟାଲ ନେଇକି ଯାଇନାହାନ୍ତି ତ? ତା ମାନେ ଏମାନେ ଦି ଜଣ ତାକୁ ଦେଖା କରିବାକୁ ଯାଉଛନ୍ତି। ହେ ଭଗବାନ, ଯଦି ସେ ବୁଢ଼ୀ ଆଙ୍କ କି ମୁହଁ ଖୋଲେ ତାହେଲେ ମୁଁ ସତ ଧରା ପଡ଼ିବାକୁ 2 ସେକେଣ୍ଡ ବି ସମୟ ଲାଗିବନି। ପ୍ରଭୁ, କ'ଣ କରିବି, କ'ଣ କରିବି, ଗଡ୍।
ଇଂଲିଶ ମିଡ଼ିୟମ୍, ଦେଖ ନା, ଆଣ୍ଟିଙ୍କର ହୋସ୍ ଆସୁଛି। ଆଣ୍ଟି, ଆପଣ ମୋତେ ଚିହ୍ନି ପାରୁଛନ୍ତି ନା? ମୁଁ ଚିକି, ମୋତେ ଚିହ୍ନି ପାରୁଛନ୍ତି ନା? Thank you mummy, thank you so much. ମୁଁ ପୁରା ଡରି ଯାଇଥିଲି। ଆଣ୍ଟି, ଆପଣ ଆମ ଘରକୁ କାହିଁକି ଆସିଥିଲେ? ଆଉ ଆପଣ ବେହୋସ ହେଲେ କେମିତି?
ଦେଖ, ଚିକି ବୋଉମା କେତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ଦେଖ, ସମସ୍ତେ କେତେ ସୁନ୍ଦର ନାଚୁଛନ୍ତି ଆଉ ଗାଉଛନ୍ତି। ତମେ ବି ଆଜି କିଛି କମ୍ ନାଚିନ ମ।
ହଁ, ତମର ସେ ଅନାଥ ଝିଅ ତ ସମସ୍ତଙ୍କୁ ନଚଉଛି। ଦେବୀ ମା ଜାଣନ୍ତି ଆଉ କେତେ ଦିନ ତା ଇଶାରାରେ ଆମକୁ ନାଚିବାକୁ ପଡ଼ିବ।
ହେ ଭଗବାନ, ଆରେ ଏସବୁ ବିଷ ତମ ମୁଣ୍ଡରେ ପଶୁଛି କୋଉଠୁ?
ସବୁ ସେ ଚିକିର ଦୟା। ତମେ ଗୋଟେ କାମ କର, ତମେ ତାକୁ ଘରୁ ବାହାର କରିଦିଅ, ତାପରେ ଦେଖିବ ସବୁ ବିଷ କେମିତି ଅମୃତରେ ବଦଳି ଯାଉଛି।
ବୁଝିଲ କାମିନୀ, ତମକୁ କହିଲେ ହିଁ ଖରାପ। ଆରେ ଆଜି ଭଳିଆ ଦିନରେ ଟିକେ ଖୁସି ତ ହୁଅ। ଆରେ ଚିକି ବୋଉମା ପାଇଁ ନହେଲା ନାହିଁ, ଆରେ ତମେ ଏଇ ମିଛେଇ ନାତୁଣୀ ପାଇଁ ତ ହୁଅ।
ବହୁତ ଜଲ୍ଦି ସେ ଝିଅର ଅସଲ ଚେହେରା ସମସ୍ତେ ଦେଖିବେ। ମତେ ପାଠ ପଢ଼ାଉଛନ୍ତି, ମତେ ତ ଲାଗୁଛି ସେ ଝିଅ ସମସ୍ତଙ୍କୁ ଗୁଣି କରିଦେଇଛି।
ସରି ଆଣ୍ଟି, ଆପଣଙ୍କର ଠିକ୍ସେ ହୋସ୍ ବି ଆସିନି, ଆଉ ମୁଁ ଆପଣଙ୍କୁ ପ୍ରଶ୍ନ କରିବା ଆରମ୍ଭ କରିସାରିଲିଣି।
ତମ ଘରକୁ ଦେଖା କରିବା ପାଇଁ ଯାଇଥିଲି।
କାହା ସହିତ? ରୁହି ସହିତ? ଆପଣ ରୁହିକୁ ଦେଖା କରିବାକୁ ଆସିଥିଲେ ଆଣ୍ଟି? କୁହନ୍ତୁ ନା ଆଣ୍ଟି, ଆପଣ ରୁହି ସହିତ କାହିଁକି ଦେଖା କରିବାକୁ ଚାହୁଁଥିଲେ? କୁହନ୍ତୁ ନା ଆଣ୍ଟି, କୁହନ୍ତୁ ନା ଆଣ୍ଟି, ଆପଣ କାହିଁକି ଦେଖା କରିବାକୁ ଆସିଥିଲେ?
ତମେ ଏଠି କାହିଁ ଆସିଛ?
ତତେ ମୁଁ ତୋ ମା ପାଖକୁ ନେଇଯିବାକୁ ଆସିଛି।
ଆଣ୍ଟି ପ୍ଲିଜ୍ କୁହନ୍ତୁ ନା ଆଣ୍ଟି, ଆଣ୍ଟି କୁହନ୍ତୁ ପ୍ଲିଜ୍ ଆଣ୍ଟି। ଆଣ୍ଟି ଆପଣ ଏବେ ମେଡ଼ିସିନ ଖାଇଦିଅନ୍ତୁ, ଆମେ ପରେ କଥା ହେବା। ସିଷ୍ଟର, ଆଣ୍ଟି ଅଚାନକ ଏମିତି ହେଉଛନ୍ତି, ଏବେ ତ ଠିକ୍ ହିଁ ଥିଲେ।
ଏ ବୁଢ଼ୀର ମୁହଁକୁ ସବୁଦିନ ପାଇଁ ବନ୍ଦ କରିବାକୁ ପଡ଼ିବ।
ବଞ୍ଚାଅ।
ବାସ୍ 2 ସେକେଣ୍ଡ ରହ ବୁଢ଼ୀ, ତୋତେ ଏବେ ବଞ୍ଚେଇ ଦଉଛି ମୁଁ।
ଆଣ୍ଟି, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କ ପାଖରେ ଅଛୁ। ଆପଣଙ୍କର କିଛି ବି ହବନି, ଆପଣ ବହୁତ ଜଲ୍ଦି ଭଲ ହେଇଯିବେ।
କେତେ ଡେରି ଯାଏଁ ରହିବୁ ଚିକି? ମୁଁ ଖାଲି ଏଇଠି ନୁହଁ, ଘରେ ବି ତୋ ପାଇଁ ସବୁ ସେଟ୍ କରିକି ରଖିଛି। ତୁ ଖାଲି ଘରକୁ ଥରେ ଯା, ଯା ଥରେ ଖାଲି, ବହୁତ ମଜା ଆସିବ।
ଦେଖିକି ଦେଖିକି ବୋଉମା, ଏତେ ଜଲ୍ଦି ନୁହେଁ। ତମ ଦ୍ୱାରା ଗୋଟିଏ ବି କାମ ଠିକ୍ ସେ ହେଇପାରିଲାନି। ଆରେ ଚିକି ବୋଉମା ଏତେ କଷ୍ଟରେ ସୁପ୍ ତିଆରି କରିଛନ୍ତି, ନଷ୍ଟ ହେଇଯିବ। ଯାଅ।
ବାପା, କଥା କ'ଣ କି, ଆପଣ ହଠାତ୍ ସାମ୍ନାକୁ ପଳେଇ ଆସିଲେ ତ ଜାଣିପାରିଲିନି, ଡରିଗଲି।
ଡରିଗଲ? ଆଚ୍ଛା, ମତେ ଦେଖିକି ଡରିଗଲ? ତମ ମନ ଭିତରେ ନିଶ୍ଚୟ କିଛି ଗୋଟେ ଚୋରି ଲୁଚିକି ରହିଛି। ସତ କୁହ, କ'ଣ କରିଛ?
ବାପା, ମୁଁ ଆପଣଙ୍କ ସାନ ବୋହୂ ମାଧବୀ, ଗେହ୍ଲି ବୋହୂ ଆପଣଙ୍କର। ମୁଁ କ'ଣ କେବେ କିଛି ଭୁଲ କାମ କରିପାରିବି? ନାଇଁ ବାପା, ମୁଁ କିଛି ବି କରିନି, ସତ କିଛି କରିନି।
ଆଚ୍ଛା, ମୋର ଗେଲି ବୋହୂ ମାଧବୀ, ତମେ କିଛି ବି ଭୁଲ କରିନ, କିଛି କରିବା କଥା ବି ଭାବିବନି, ବୁଝିଲ?
ନାଇଁ ବାପା, ଜମା ଭାବିବିନି, ଦେବୀ ମାଙ୍କର ଆଣ, କିଛି ଭାବିବିନି ନା।
ଅଶୋକ, ଏଠିକି ଆସ। ଆଜ୍ଞା। ଶୁଣ, ଏସବୁ ନେଇଯାଅ, ଗେଷ୍ଟ ମାନଙ୍କୁ ଦେଇଦେବ।
ନିଅ। ଶୁଣ, ଏଇଟା ହେଲା ସୁପ୍, ସମସ୍ତଙ୍କୁ ଦବୁ ହେଲା, କାହାକୁ ବି ଛାଡ଼ିବୁନି, ସମସ୍ତଙ୍କୁ ବାଣ୍ଟିକି ଦବୁ।
ହଁ, ଏଇଟା ହେଲା ସୁପ୍, ଆଉ ସମସ୍ତଙ୍କୁ କହିବ ଚିକି ବୋଉମା ନିଜ ହାତରେ ବହୁତ କଷ୍ଟରେ ତିଆରି କରିଛନ୍ତି, ହେଲା?
ହଁ, ସମସ୍ତଙ୍କୁ ମନେକି କହିବୁ ହେଲା, ଆମ ଚିକି ଏଇଟା ବନେଇଛି, ଜମା ଭୁଲିବୁନି ହେଲା, ଭଲକି କହିବ।
ଆରେ ସେଇ କଥାଟା ପରା ମୁଁ କହିଲି, ତମେ କାହିଁକି ତାକୁ ରିପିଟ୍ କାହିଁକି କରୁଛ? ହଁ, ଯାଅ। ତମେ କେବେ ବି ସୁଧରିବନି, ମୂର୍ଖ କୋଉଠିକାର।
ତମେ ଠିକ କହିଛ ବାପା, ଆମେ କେବେ ବି ସୁଧରିବୁନି। ତମେ ଖାଲି ଦେଖି ଚାଲ ତମ ନାତୁଣୀ ବୋହୂ ଚିକି କେମିତି ସମସ୍ତଙ୍କ ସାମ୍ନାରେ ସଜା ପାଉଛି, ଆଉ ଆମେ ମାନେ ତାର କେମିତି ମଜା ନଉଛୁ। ଝିଟିପିଟିକି ତ ମାନିବାକୁ ପଡ଼ିବ, ସେ ବ୍ୟବସ୍ଥା ବହୁତ ଆଗରୁ କରିଛି।
ଇଂଲିଶ ମିଡ଼ିୟମ ଆଣ୍ଟିଙ୍କ ଦେହ ତ ଖରାପ ହେଇଯାଉଛି, ଆମକୁ ବି ଡକ୍ଟରଙ୍କୁ ଡାକିବାକୁ ପଡ଼ିବ। ପ୍ଲିଜ୍ ତମେ ଯାଅ, ଡକ୍ଟରଙ୍କୁ ଡାକ ନା।
ହଁ, ଡକ୍ଟର, ଡକ୍ଟର।
ତୋରି ପାଇଁ।